10 ବର୍ଷରେ ଦିଲ୍ଲୀରେ ଥିବା ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କ ବାସଭବନର ମରାମତିରେ ଖର୍ଚ୍ଚ ହୋଇଛି ୫୪୭ କୋଟି ଟଙ୍କା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମନ୍ତ୍ରୀଙ୍କ ବାସଭବନ ମରାମତି ଖର୍ଚ୍ଚ ୫୫୦୦ କୋଟି ଟଙ୍କା କେବଳ ଗୋଟିଏ ବର୍ଷରେ, ଅର୍ଥାତ୍ ୨୦୨୫-୨୬ରେ ହୋଇଛି ୯୨ କୋଟି ଟଙ୍କା ଖର୍ଚ୍ଚ। ସୂଚନା ଅଧିକାର ବଳରେ ଏହି ତଥ୍ୟ ମିଳିଛି। ଆରଟିଆଇ ଜବାବ ଅନୁସାରେ ୨୦୧୪-୧୫ରୁ ୨୦୨୫-୨୬ ମଧ୍ୟରେ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା ସିପିଡବ୍ଲ୍ୟୁଡି ମାଧ୍ୟମରେ ଏହି ବାସଭବନଗୁଡ଼ିକର ମରାମତି ଓ ନବୀକରଣରେ ମୋଟ ୫୪୭ କୋଟି ୬୮ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ୨୦୧୪-୧୫ରେ ଏହି ଖର୍ଚ୍ଚ ୨୭.୪୭ କୋଟି ଟଙ୍କା ଥିଲା, ଅର୍ଥାତ୍ 11 ବର୍ଷ ମଧ୍ୟରେ ଏହି ଖର୍ଚ୍ଚ 3 ଗୁଣରୁ ଅଧିକ ବଢ଼ିଛି। ବର୍ଷ ଅନୁସାରେ ଦେଖିଲେ ୨୦୧୪-୧୫ରେ ୨୭.୪୭ କୋଟି, ୨୦୧୫-୧୬ରେ ୨୯.୫୭ କୋଟି, ୨୦୧୬-୧୭ରେ ୩୦.୧୦ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ୨୦୨୦-୨୧ରେ ଏହି ଖର୍ଚ୍ଚ ବଢ଼ି ୫୩.୮୭ କୋଟିରେ ପହଞ୍ଚିଥିଲା। ୨୦୨୨-୨୩ରେ ୭୩.୮୬ କୋଟି, ୨୦୨୪-୨୫ରେ ୭୧.୯୮ କୋଟି ଏବଂ ୨୦୨୫-୨୬ରେ ସର୍ବାଧିକ ୯୨.୩୫ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସିପିଡବ୍ଲ୍ୟୁଡି ଅଧିକାରୀଙ୍କ ଅନୁସାରେ ଏହି ବଙ୍ଗଳା ମଧ୍ୟରୁ ଅନେକ ୮୦ରୁ ୧୦୦ ବର୍ଷ ପୁରୁଣା। ତେଣୁ ପାଣି ଲିକ୍, ଉଇ ଲାଗିବା, ପୁରୁଣା ବିଦ୍ୟୁତ ବ୍ୟବସ୍ଥା ଏବଂ ପାଇପଲାଇନ୍ ସମସ୍ୟା ଭଳି ଅସୁବିଧା ଦେଖାଦେଉଛି। ଏହି କାରଣରୁ ମରାମତି ଓ ନବୀକରଣ ଖର୍ଚ୍ଚ ବଢ଼ୁଥିବା କୁହାଯାଇଛି। ୧୯୧୨ରୁ ୧୯୩୦ ଭିତରେ ଏହି ବଙ୍ଗଳା ସବୁ ନିର୍ମାଣ ହୋଇଥିଲା। ଇଂରେଜମାନେ ଯେତେବେଳେ କୋଲକାତାରୁ ନୂଆଦିଲ୍ଲୀକୁ ଭାରତର ରାଜଧାନୀ ସ୍ଥାନାନ୍ତର କରିଥିଲେ, ସେତେବେଳେ ଏହି ସବୁ କୋଠା ନିର୍ମାଣ ହୋଇଥିଲା। ସ୍ୱାଧୀନତା ପରେ ଏହି ବଙ୍ଗଳାଗୁଡ଼ିକୁ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଚାରପତି ଏବଂ ବରିଷ୍ଠ ସେନା ଅଧିକାରୀଙ୍କ ପାଇଁ ବ୍ୟବହାର କରାଯାଉଛି।